ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସଦର ବ୍ଲକର ଖଜୁରା ପଂଚାୟତ ସିଆଲଝୁଲିର ଗାଁର ମା ମେଟାକାନି ପୂଜା 8 ବର୍ଷ ହୋଇ ଆସୁଅଛି। ଏହି ପୂଜାରେ ଅନେକ ସ୍ଥାନରୁ ଲୋକମାନେ ଆସିଥାନ୍ତି ନିଜର ମନସ୍କାମନା ପାଇଁ ଓ ମାଙ୍କୁ ଗୁହାରି କରିବା ସହିତ ମାଙ୍କ ନିଜର ଦୁଃଖ ଜଣାଇଥାନ୍ତି। ମା ବି ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପୂଜାରୀଙ୍କ କହିବା ଅନୁସାରେ ମା ମେଟାକାନି ପାଖକୁ ଯିଏ ବି ଆସିଲେ ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ପୂଜାରୀ କହିଛନ୍ତି। ଏ ନେଇ ପୂଜାରୀ କ'ଣ କହୁଛନ୍ତି ଓ ଭକ୍ତମାନେ କ'ଣ କହୁଛନ୍ତି, ଟିକେ ଆପଣମାନେ ଏଇ କଥା ଟିକେ ଶୁଣି ନିଅନ୍ତୁ।
କହିବେ?
ମୋ ନାଁ ଭୀମ ମେହେର।
ଇ ଯେନ୍ ଆପଣ ଯେନ୍ ପୂଜାଟା କରୁଛନ୍, କେତେ ଦିନ ପୂଜା କରି ଆସୁଛନ୍ ଆପଣ?
ତ 7 ବରଷ 8 ବରଷ ଉପରେ ହେଲାନ।
ଆପଣ କି ଯେଉଁ ମନ୍ଦିର କି ଆସୁଛନ୍, ଯେଉଁ ଭକ୍ତମାନେ ଯେନ୍ ଆସୁଛନ୍, ତାଙ୍କର ମନସ୍କାମନା ପୂରଣ ହେଉଛି?
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ମୋର୍ ନାଁ ସୁଶାନ୍ତ ଦାସ, ମୁଇଁ ବଲାଙ୍ଗୀରର। ଆର୍ ମା ମେଟାକାନି ହଉଛନ୍ ପ୍ରତ୍ୟକ୍ଷ ଦେବୀ। ଆର୍ ମା ପାଖେ ଯେ ମାନସିକ କରବେ, ଯେ ହାରି ଗୁହାରି କରବେ, ମା ତା ଡାକ ଶୁନବେ, ଗୁହାରି ଶୁନବେ ବୋଲି ମୋର୍ ପୂର୍ଣ୍ଣ ବିଶ୍ୱାସ, ମୋର୍ ପୂର୍ଣ୍ଣ ଆଶା। ମୁଇଁ ମାକେ ସଦା ଭଲ ପାଏସି ଆର୍ ମାର୍ ପ୍ରତି ମୋର୍ ବହୁତ ବିଶ୍ୱାସ ଅଛି।
ନାଁଟା କହିବେ ଟିକେ?
ମୋର୍ ନାଁ ସତ୍ୟ ମେହେର।
ଆପଣ ମା ନିକି ଯେନ୍ ଆସୁଛନ୍, କ'ଣ ପାଇଁ ଆସିଥିଲେ ଆଜ୍ଞା?
ହଁ, ଆମେ ତିନିଟା ଝିଅରେ ବାବୁଟେ ନେଇଥିଲେ କି ବାବୁଟେ ଲାଗି ଆମେ ମନସ୍କାମନା କରିକି ଯାଇଥିଲୁ।
ହଁ, ସେଟା ଆପଣଙ୍କୁ ମା ଦେଇଛନ୍ତି?
ମା ଦେଇଛନ୍ ଆମକୁ। ଆମେ ମାକେ କେବେ ମଲା ଦିନ ତକ ନାଇଁ ପାସରି ପାରୁ। ଆମେ ତାଙ୍କର ଲାଗି ଆମେ ପୁଅଟେ ପାଇଛୁ।
ନାଁଟା?
ବିଜୁଲି ମେହେର।
ଆପଣ ଯେନ୍ ମା ମେଟାକାନିକି ଯେନ୍ ଆପଣଙ୍କ ଯେଉଁ ମନସ୍କାମନା ନେଇକି ଆସୁଛନ୍ତି, ସେଟା ପ୍ରକୃତରେ ପୂରଣଟା ହେଇପାରୁଛି? କେତେ କେତେ ଦିନ ଆସୁଛନ୍ତି ଏଟା ପୂଜା କରିବା ପାଇଁ?
ଏଟା ଆମେ 3 ବର୍ଷ ହେଲାନ ଆସୁଛୁ।
ଆପଣଙ୍କ ଗାଁଟା କେନ୍ଟା?
ଆମର ଗାଁ ହରିହରପୁର।